ମୋ ଝିଅ ଇଞ୍ଜେକ୍ସନ୍ ନେଉଛି, ଟିକେ ବି କାନ୍ଦୁନି, ଦେଖେଇଛି ସେମିତି ହାତକୁ।
ଟିକେ କହିଲା ମନ ଦେଖିବ, ସେ ଦେଖିବ। ସେ ହଲାନି, ସେ ଯାହା ଛୁଆ ଥିଲା ଆଉ ହଲାନି ଆଉ।
ହ୍ୟାଲୋ, ହାଇ, ନମସ୍କାର, welcome back my channel Sandhya lifestyle. ମାନେ ସକାଳୁ ସକାଳୁ ସବୁ କାମ ମୁଁ ଜଲ୍ଦି ଜଲ୍ଦି, ଆଜି ମୁଁ ଉଠିଲା ବେଳକୁ ଇଏ ବି ଓଳିଆ ଓଳି ଏରିଆ କରିଦେଇଥିଲେ, କାରଣ କାଲି ରାତିରେ ଝିଅକୁ ଏତେ ଜୋରରେ ଜ୍ୱର ହେଲା, ମାନେ ରାତି 9ଟା ପରେ ଏତେ ତା ଦେହ ତାତିଲା ନା, ମୁଁ ବିଲକୁଲ ବି ତାକୁ କାଖେଇ ବି ଟିକେ ପାରିଲି ନା, ଏଡ଼େ ଜୋରେ ତାକୁ ଜ୍ୱର ହେଇଥିଲା। ରାତି ସାରା ପାଣି ପଟି ଏରିଆ ତା ମୁଣ୍ଡରେ ପକାଇବା ପକେଇ କଲି। ମେଡ଼ିସିନ ଦୁଇଥର ଯାକ ଖାଇଲା, ଦୁଇଥର ଯାକ ବାନ୍ତି, ପେଟରେ ତାର କିଛି ରହିଲାନି ବିଲକୁଲ। ସେଇଥିରେ ମୁଁ ଜ୍ୱର ମେଡ଼ିସିନଟା ଦେଇଦେଲି, ଯେମିତି ଜ୍ୱରଟା ଟିକେ ଓହ୍ଲେଇଯିବ। ତାପରେ ମୁଣ୍ଡରେ ସେଠୁ ପାଣି ପଟି ଏରିଆ ପକାଇଲା ପରେ ରାତି ଅଧରୁ ଜ୍ୱର ଟିକେ ତଳକୁ ଓହ୍ଲେଇଲା। ସକାଳୁକୁ ଟିକେ କାଲୁଆ ଲାଗିଲା। ସକାଳୁକୁ ନେଇକି ତାକୁ ବ୍ଲଡ଼ ଏରିଆ ସବୁ ଟେଷ୍ଟ ଏରିଆ କରିକି ଏବେ ଜଷ୍ଟ ମୁଁ ଆସିଲି। ଏପର୍ଯ୍ୟନ୍ତ ପାଟିରେ ମୁଁ କିଛି ଦେଇନି, କିଛି କରିନି, ଜଳଖିଆ ମୁଁ କିଛି ବନେଇନି ଆଜି। ମାନେ ଏ ଲୋକଟାକୁ ଆଜି ଫୁର୍ସତ ନାହିଁ। କାଲି ଦୋକାନ ବନ୍ଦ ଥିଲା, ଆଜି ବି ଆମର ବୋଧେ ଦୋକାନ ବନ୍ଦ ହେବ, କାରଣ ବୋଉ ମେଡ଼ିକାଲ ପଳେଇବେ, ଖୁଡ଼ିଙ୍କ ସହିତ ରହିବେ, ଖୁଡ଼ି ଯଦି ଅପରେସନ୍ ହେବେ, ସେଥିପାଇଁ ବୋଉ ତାଙ୍କ ଡକ୍ଟରଙ୍କୁ ଦେଖିକି ପୁଣି ଆଗ ମେଡ଼ିସିନ ଆଗ ଆଣିବେ, ତାଙ୍କ ପାଇଁ ନେଇକି ଯିବେ, କାରଣ ତାଙ୍କର ବି ମୁଣ୍ଡ ବୁଲଉଛି 2-4 ଦିନ ହେବ। ବୋଉ ଏବେ ଆଗ ବେଣୁପୁର ଯିବେ ମେଡ଼ିକାଲ, ସିଏ ଆସିଲା ପରେ ଇଏ ପୁଣି ଟିକେଟ୍ କରିଛନ୍ତି, ୟାଙ୍କର ମୋର ପୁଣି କଟକ ଯିବୁ ୟାଙ୍କୁ ନେଇକି, ଇଏ ଡକ୍ଟରଙ୍କୁ ଦେଖେଇବେ। ପୁଣି ଆଡ଼ୁ ଆସିଲା ବେଳକୁ ଖୁଡ଼ିଙ୍କ ପାଇଁ ପୁଣି ବ୍ଲଡ଼ ଆରେଞ୍ଜ ହେବ। କେତେ କାମ ଆଜି ଅଛି। ଆଗ ଯିବା, କ'ଣ ଟିକେ ଜଳଖିଆ ବନେଇଦେବା, ବୋଉ ହେରିକା ଆସିଲେ ଖାଇବେ। ଚାଲନ୍ତୁ ଯିବା, ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି। ଚା କରିବି ନା? ନା ପିଇବ ଚା?
କ୍ଷୀର ନଥିଲା, କ୍ଷୀର ଆଣିବାକୁ ଗଲି, ଚା ପତି ନଥିଲା କିଛି।
ମାନେ ଆଜି ତ ତରତରରେ ତ ଆଉ କିଛି କରିହେବନି। ବହୁତ ସହଜ ସୁଜି କ୍ଷୀରି, ଫଟାଫଟ ସୁଜି କ୍ଷୀରି କରିଦେବା, ଆଗ ଖାଇଦେବା। ମୋତେ ବାହାରି ଜୋରେ ମୋତେ ଭୋକ କଲାଣି। ପୋଡ଼ିଗଲା, ପୋଡ଼ିଗଲା। ପରେ ଖିଆପିଆ ଆମର ସବୁ ସରିଗଲା। ମୁଁ ତ ଆଜି ବେଶୀ ବ୍ଲଗ୍ ବି ବନେଇ ପାରିନି, ଭିଡ଼ିଓ ହେରିକା କିଛି, କାରଣ ୟାଙ୍କର ମୋର ଟିକେ ଲାଗିଯାଇଥିଲା ଆଜି। ମାନେ କିଛି ନାହିଁ, ସାମାନ୍ୟ କଥା। କାରଣ ଇଏ ମୋତେ ଆଜି ଗୋଟେ ଏମିତିଆ କଥା କହିଲେ ଯେ ସେ କଥାଟା ମୁଁ କାହାକୁ କହି ବି ପାରିବିନି। ଖାଲି ଯାହା ଟିକେ କାନ୍ଦିଦେଲି, ମୁଁ ରହିଲି। ପୁଣି ଆସିକି ମୋତେ ବୁଝେଇଲେ, ମୁଁ କହିଦେଇଛି, ପୁଣି ପାଟିରୁ ତ ବାହାରି ଯାଇଛି। ଆଉ ପାଟିରୁ ବାହାରିଥିବା କଥା ଆଉ ବହି ଯାଉଥିବା ନଈ, ସେଇଟା ତ କେବେ ଫେରେଇ ଆଣି ହେବନି। ଛାଡ଼, ଖସିଗଲା ପାଟିରୁ, ଆଉ କ'ଣ କରିବା। କିନ୍ତୁ ମୋତେ ଏମିତିଆ କଥା ବିଲକୁଲ ଶୁଣିବାକୁ ମୋତେ ବିଲକୁଲ ବି ଭଲ ଲାଗେନି। କହି ତ ଦେଇଛନ୍ତି, ଯେତେବେଳେ ଯାଇ କାନ୍ଦିଲି ବସିକି। ତାପରେ ସିଏ ବି କହିଦେଇଛନ୍ତି ସିନା, ଦୋକାନକୁ ଯାଇକି ବହୁତ ସମୟ କାଳ ଭାବିଲେ, ବେକାର ମୁଁ କହୁଥିଲି, କେମିତି ମୋ ପାଟିରୁ ଏମିତିଆ କଥା ବାହାରିଗଲା। ଛାଡ଼ନ୍ତୁ, ଏବେ ମୁଁ ପୁରା ବାହାରି ସାରିଲିଣି ମେଡ଼ିକାଲ ଯିବା ପାଇଁ, କାରଣ ଖୁଡ଼ିଙ୍କର ବ୍ଲଡ଼ ପାଇଁ ଆରେଞ୍ଜ ହେବ ନା, କାଲି ଖୁଡ଼ି ଯିବେ। ସେଥିପାଇଁ ମୁଁ ତ ରେଡ଼ି ହେଇସାରିଲିଣି। ଗଧୁଣି ଏପର୍ଯ୍ୟନ୍ତ ଶୋଇଛି। ଝିଅ, ତୁ ଯିବୁ ନା ନାହିଁ କହିଲୁ ଆଗ? ଆସ ଜଲ୍ଦି ନା, ଆ ଜଲ୍ଦି। ପିଲାଟା ଶୋଇଛି କେମିତି ସେ, କେତେ ନବରଙ୍ଗ ହେଇକି ସେ ଉଠିକି ଯାଉଛି। ପାଗେଳି ଭୂତୁଣୀ ହେଇଛି, ଭୂତୁଣୀ ଭୂତୁଣୀ, ତାକୁ ଭୂତୁଣୀ ଡାକ। ରୋ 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 ରୋ, ରେ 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 ରେ, ବାହାରୁନି ବାହାରୁନି ବାହାରୁନି, ଲେ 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 ଲେ। ଓହୋ, ଚୁମୁଡ଼ି ଦଉଛି। ଏମିତି ହଉଛୁ। ବାବା ଯାଇଛନ୍ତି ପମ୍ପ ସାରିଲେ ପିନ୍ଧିବୁ ନା। ଆଉ ଏବେ ଆମେ ଚାଲୁ ରେଡ଼ି ହେଇକି। ମୋ ଝିଅ ପିନ୍ଧିବ ନୂଆ ଡ୍ରେସ୍। ଦେଖିବା ବାବା ରାଗ ସରୁଛି ନା ମୋ ଝିଅ ରାଗ ସରୁଛି। ପିନ୍ଧ ପିନ୍ଧ ପିନ୍ଧ, ଜଲ୍ଦି ପିନ୍ଧ, ଜଲ୍ଦି। ବାବାର ସରିନି ସରିନି ସରିନି, ଜଲ୍ଦି ଜଲ୍ଦି ଜଲ୍ଦି। ଏଇ ମୋ ଝିଅର ସରିଗଲା। ହାତ ଗୁଡ଼ା କେଡ଼େ କେଡ଼େ ହେଇଛି। ହବ ହବ ହବ, ଜଲ୍ଦି ବାବା ବାବା ବାବା, ଖାଇଦେବା ଖାଇଦେବା ଖାଇଦେବା, ହଁ ଖାଇଦେବା, ହଁ ଖାଇଦେବା, ହଁ ଖାଇଦେବା। ଏ ସବୁବେଳେ ଖାଲି ମୋବାଇଲଟା ମାଗୁଛି ଖାଇଲା ବେଳେ। ଆଗ ମୁଣ୍ଡଟା କୁଣ୍ଡିଆ ବ୍ୟାଣ୍ଡଟା କ'ଣ ହେଲା?
ଦେଖିଦେଇ ପଳେଇବା ଆଉ ଖେଳିକି ଯିବା। ହଉ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବ୍ଲଡ଼ ଡୋନେଟ୍ ପାଖରେ, 6 ନମ୍ବରରେ। ଏବେ ଆଗ ପଚରା ପଚରି କରିଦେବା। କିନ୍ତୁ ହଲି ହଲିକି ଯାଉଛି ଦେଖୁନ, ହଲି ହଲିକି। ଚାଲ, ଏତେ କଷ୍ଟରେ ଯେଉଁ କାମ ପାଇଁ ଆସିଲୁ, ସେ କାମ ହେଇପାରିଲାନି। ଚାଲ, ଆସିକି ପହଞ୍ଚିଗଲୁ ଫରେଷ୍ଟ ପାର୍କରେ। କାରଣ ମୋ ଝିଅ କେଉଁ ଦିନଠୁ ଦୋଳି ସେ କେମିତି ଦେଖୁଛି ସେଠି ହେଇକି, ସେ ଠିକ ହେଇକି ଆଗ ଦେଖିଦେଉଛି ଦୋଳିଟାକୁ, ତାପରେ ସେ ଭିତରକୁ ଯିବ। ଆ ଯିବା ଯିବା ବା, ଭିତରକୁ ଆସୁନୁ। ତୁ ବାଟ ଦେଖିଛୁ? ମୁଁ ବାଟ ଦେଖିପାରୁନି ବା। ହଁ, କହୁଛି ଏଇପଟେ ବାଟ, ଆମେ ବାଟ ଦେଖିନୁ। ଏ ମାମା, ଏଠିକି ଆସ। ବାବା ହାତ ଦ, ବାବା ହାତ ଦ। ବାବାକୁ ଜମା ଛାଡ଼ିବୁନି। ବାବା କହୁଛନ୍ତି ତାହେଲେ ଛାଡ଼ି ଦେଇକି ପଳେଇବେ। ଜମା ମୁଁ ଯାଉଛି, ପଳେଇବି ପଡ଼େ। ମୁଁ ଯାଉଛି ଟିକେ ଆଉ ଗୁପଚୁପ ଖାଇକି ଆସିବି। ମୁଁ ଯାଉଛି, ଘରକୁ ପଳେଇବି। ଝିଅ, ଆମେ ଯାଉଛୁ, ଘରକୁ ପଳେଇବୁ। ତାକୁ ପଚାରୁନ, ସିଏ ଯିବ ତ।
ପଇସା।
ତାହେଲେ ଆଗ ଦିଅ, ତାହେଲେ ମୁଁ ଯିବି। ନା ନା, ହଁ, ମୁଁ ଯିବି, ମୁଁ ଯିବି। ଆଗ ଦିଅ, ଆଗ। ନା ନା, ତମେ ଆଗ ଦିଅ। ନା ନା, ଆଗ ଦିଅ। ତମକୁ ମୋର ଟିକେ ବିଶ୍ୱାସ ନାହିଁ।
ତମ ଦେହ କହୁଛି, ତାକୁ ଖେଳେଇ ସାର, ବୁଲେଇ ସାର।
ଆଉ ଆସ ମାମା, ମାମା, ଏପଟକୁ ଆସ, ଆସ।
କୁଆଡ଼େ ଗୋଟେ।
ଆଉ ତମେ କ'ଣ କରିବା?
ମୁଁ ବା ସେଇଠି ରହିବି।
ସେଇଠି ରହିବେ। ଆଉ କୋଉ ବୋଧେ ବାପା ମା ମାନେ ତାଙ୍କୁ ଖେଳଉନାହାନ୍ତି, ମାନେ ମା ମାନେ ସବୁ ଖେଳଉଛନ୍ତି ବୋଲି ତାଙ୍କୁ ଲାଜ ମାଡ଼ୁଛି। ଆଉ ମୁଁ ଖେଳେଇବିନି, ତମେ ଯାଇକି ଖେଳ। ହଁ ମା, ଚାଲ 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 ଚାଲ। ଆରେ ଆସ, ଚାଲ ଚାଲ। କେମିତି ସେ ଯାଉଛି ଦେଖୁନ, ଡେଇ ଡେଇକି ଡେଇ ଡେଇକି। ସେ ପୁରା ମାନେ ପାର୍କକୁ ଆସିଲେ ମୋ ଝିଅ ପୁରା ଖୁସି ହେଇଯାଉଛି। ଏଟା ଖୋଲି ଯାଇଛି ବୋଧେ। ମାମା, ପାର୍କକୁ ଗଲେ ସେ ପୁରା ଖୁସି ହେଇଯାଉଛି ଦୋଳିଆରା ଦେଖିକି। ଚାଲ, ଫାଙ୍କା ଅଛି ଏବେ, ଆସ ଭାରି। କେହି ନାହାନ୍ତି ଏଇପଟେ ତ ତାକୁ ଖେଳେଇ ପାରିବ ନା ଏଇପଟେ। ତୁ ଅନାନି ବ, ଏନା ଲୋକ ଆସିବେ ଭାରି, ବସି ପଡ଼। ମାମୁନ ଝୁଲୁଛି। ଆମା, କେମିତି ଲାଗୁଛି? କେମିତି ଲାଗୁଛି? ବଢ଼ିଆ ଲାଗୁଛି? ହେଇ ମାମୁନୁ, ମାମୁନୁ ଅନା, ମତେ ଅନା। ଭଲ ଲାଗୁଛି? ଏଠି ଖେଳ ସରିଗଲା। ଚାଲ ଚାଲ, ଏଇପଟେ ଚାଲ। ରହିଥା ରହିଥା ରହିଥା, ଚାଲ ଚାଲ ଚାଲ। ଆସ୍ତେ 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 ବ। ଚାଲ, ଆଉ ଲିଗା। ବ, ଏଇଠି ଖେଳି ସାରିନୁ ଦି ଚାରି ଥର ଆଗ। ଟିକେ ଟିକେ ଖେଳିକି ତା ମନ ଶାନ୍ତି ହେଇଯାଉଛି। ଏଠି ତୁ ବୁଲି ପାରିବୁ? ଚାଲ ସେପଟକୁ ଚାଲ, ସେପଟକୁ ଚାଲ, ଏପଟକୁ। ଆସ୍ତେ ଆସ୍ତେ ଝିଅ ଯା, ଉଞ୍ଚା ହେଇଛି। ଆସ୍ତେ ଯା, ଆସ୍ତେ, ଧୀରେ ଧୀରେ ଯା ଝିଅ, ବାଗେଇକି ଯା। ଚାଲେ ଆସ୍ତେ। ପୁଅ ରହିଥା, ପୁଅ ରହିଥା, ସେ ଚଢ଼ିଯା, ରହିଥା। ଆସେ, ଆସ୍ତେ ଆସେ। ଆସିଲୁ କୋଉଠି କିଲୋ ମାମା? ଲା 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 ଲା, ମୋ ଝିଅ, ଏଇଟା ଭାରି ଉଞ୍ଚା ହେଇଛି ଲୋ ମାମୁନ, ଏଠି ଖେଳନା, ଭାରି ଉଞ୍ଚା ହେଇଛି ଏପଟଟା। ଦେଖନ୍ତୁ, ଏଠି କେତେ ସାରା ପିଲା ଆସିଛନ୍ତି। ସମସ୍ତେ ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ନେଇକି ଆସିଛନ୍ତି, କାରଣ ଆଜିକାଲି ଛୁଆମାନଙ୍କ ଖୁସି ହିଁ ଆମମାନଙ୍କ ଖୁସି। ସେମାନଙ୍କ ଇଏରେ ଆମକୁ ଚଳିବାକୁ ତ ପଡ଼ିବ ନିଶ୍ଚିନ୍ତ ଭାବରେ। ଯେମିତି ଦେଖିବେ 4ଟା ହେଇଯିବ, ସମସ୍ତେ ମାନେ ଏଠି ଭୁବନେଶ୍ୱର ହଉ କି ଯାହା ହଉ, ପାଖ ଆଖରୁ ତ ଆସୁଛନ୍ତି। ସମସ୍ତଙ୍କ ପ୍ୟାରେଣ୍ଟସ୍ ମାନେ ସମସ୍ତେ ଛୁଆଙ୍କୁ ନେଇକି ଆସିଥିବେ। ବଡ଼ମାନେ ବି ଖେଳୁଛନ୍ତି, ବାପା ମା ସମସ୍ତେ ଏନ୍ଜୟ କରୁଛନ୍ତି ପୁରା। କିନ୍ତୁ ଆମର ସ୍ୱାମୀ ସେଠି ବସିଛନ୍ତି, ତାଙ୍କୁ ଲାଜ ମାଡ଼ୁଛି, କାରଣ ଏଠି ସ୍ତ୍ରୀ ଲୋକମାନେ ତାଙ୍କ ଛୁଆମାନଙ୍କୁ ସବୁ ଧରିଛନ୍ତି ନା, ତାଙ୍କୁ ଲାଜ ମାଡ଼ୁଛି, ସେଥିପାଇଁ ଆସୁନାହାନ୍ତି। ଆସୁନୁ, କୋଉଠି ରହିଗଲୁ ତୁ ମାମା? ଏଇ ଝିଅ ମାମା ତ ଏଡେ ଜୋରେ ଆଉଛୁ ନା, ପଡ଼ିବୁ। କେଡେ ଜୋରେ ଆଉଛି ସେ। ଏବେ ମୋ ଝିଅ ଆସିଲା ବତକରେ ବସିବା ପାଇଁ, କାରଣ ସେ ସବୁଥରେ ଟିକେ ଟିକେ ଚାଖିବ ନା, ଛାଡ଼ିବନି କିଛି। ସିଏ ଜାଣିକି ସେଟା ଉଞ୍ଚା ହଉ କି ନିଚା ହଉ ନା। ମାମା, ମାମା ଅନେଇଲୁ, ହସିଦେଲୁ, ହସିଦେଲୁ, ଏଠି ହସିଦେଲୁ, ଏଟା ଉମା ଦେଲୁ, ଉମା ଦେଲୁ, ଏଟା ଉମା ଦେଲୁ, ତୁ ଖେଳୁଛୁ ନା। ଚାଲ, ବାବା ସେଠି ଏକୁଟିଆ ବସିଥାନ୍ତି। କହିଦେ, ବାବା ବସିଥାଅ ସେଠି। ସେଠି ବାବା ବସିଛନ୍ତି, ବାବା ବସିଥାଅ। ଜୋରେ ବୁଲା, ଜୋରେ ବୁଲା, ଜୋରେ ବୁଲା। ନୋ ନା, ନୋ ନା।
ର ର ର, ଧର, ଜୋରେ ଧର।
ହେଲା, ଚାଲ। ହେଲା, ଭଲ ଲାଗୁଛି, ବଢିଆ। ଦିଟା ଗୋଟା କଣ ପଡିବୁ?
ଏଇ ପଡି ପଡି ପଡିବନି।
ଛାଡ଼ିଲେ ପଡିଯିବୁ। ଏ ହାତ ଛାଡ଼ ନା, ଧରତା, ଜୋର ସେ ଧରତା, ଜୋର ସେ ଧରତା, ହେଲା, ଜୋର ସେ ଧରତା।
ଟିକେ ଅନେଇଥିଲି ବୋଲିକା ଏଇନା ଆଉଛନ୍ତି ତ ବାବା, ଏଇନା ଆଇଲେ। ଝିଅ କାଇଁ ଆଉଥିଲ? ଏଟା ତ ବୁଲାବୁଲି ସରିଗଲା। ଏବେ ଆମେ ସାର୍ କାଲି କହୁଥିଲେ ଆଦିବାସୀ ମେଳା ନେବେ, କିନ୍ତୁ ଆଜି ତ କିଛି କାମ ହେଲାନି, ସେଥିପାଇଁ ଆଜି କହିଲେ ଆଦିବାସୀ ମେଳା ନେବା ପାଇଁ। ଲୋକ ଫେରୁଛନ୍ତି ହେଇଠି ପରା। ଏଇଠି ଏଇଟା ହିଁ ହେଇଥିବ। ତମେ ଜାଣିଛ ଏଠି? ଆଦିବାସୀ ମେଳା ସରିଗଲାଣି, ଆସିଛୁ ଖଦି ମହୋତ୍ସବକୁ ଆସିଛୁ ଆମେ ଦେଖିବାକୁ। ଆସିଲୁ ଗୋଟେ କାମ ପାଇଁ, ଦେଖିଲା ବେଳକୁ ସରିଗଲାଣି। କେଉଁ ଦିନଠୁ କହୁଛି ଚାଲ ଯିବା, ଆଣୁନଥିଲେ। ଆଜି ଦେଖିଲା ବେଳକୁ ସରିଯାଇଛି। ଚାଲ, ଯୁଆଡ଼େ ବି ଆସିଛେ ସେଇଆଡ଼େ ବୁଲିଯିବା। ହାଁ ମା, କେତେ ପାଉ ଉଡ଼ୁଛି, ମାନେ ଚଢ଼େଇ। ମୋ ଝିଅ ଚଢ଼େଇକି କହେ ପାଉ। ନିଅ, ଏତେ ସୁନ୍ଦର ହାଣ୍ଡିଟାକୁ ରଖିକି ଆସ, ଟଙ୍ଗେଇ ଦିଅନି ଆଉ। ଏ କାହାକୁ ଦେଖୁଛ? ଏପଟକୁ ଆସ। ସେପଟେ ଖାଲି ବସ୍ତ୍ର ଗୁରା ସବୁ। ନାଇଁ, ହଁ, ବସ୍ତ୍ର ଯେ ଏପଟେ ସବୁ ମିକ୍ସ ହେଇକି ଅଛି। ସେପଟେ ବି ସେଇଆ ଅଛି ବୋଲି। ଆଦିବାସୀ ପଡ଼ିଆ ପଡ଼ିଛି ମାର୍କେଟ ବିଲ୍ଡିଂ ପଛପଟେ। ଏବେ ଆମେ ସେଠିକି ଯାଉଛୁ, କାରଣ ଏଠି କିଛି ନାହିଁ। ଆଗରୁ ଆମେ ସେଠି ସବୁ ଦେଖିଦେଇଥିଲୁ ନା। ସେଠି ସେ ମାମା ସେପଟେ ପଡ଼ିଛି, ଏପଟେ ନାହିଁ ଲୋ। ସେପଟକୁ ଯିବା, ସେପଟକୁ ଯିବା। ଆସିକି ଆମେ ଆଦିବାସୀ ମେଳାରେ ପହଞ୍ଚି ଗଲୁ। ଏବେ ତ ଯାଉଛୁ, ବାଟରେ ହେଇଛୁ। ଘରେ କିଛି ଆଇଲା ଭିତରେ ଚାମୁଚ ଚାମୁଚ ନେବା। ଘରେ କିଛି ଚାମୁଚ ନାହିଁ। ହଁ ବା, ଆରେ ଏଇ ଭିତରେ ବା, ହେଇ ଏଠି ବା କ'ଣ ପଡ଼ିଛି? ହଁ, ଚାଲ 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 ଚାଲ। ଦେଖନ୍ତୁ, କାଲି ତ ଉଠିଯିବ, ତଥାପି ଆଜି ଦୋକାନ ପଟା ସବୁ ଅଛି। ଏଇଠି କେମିତି କରିଛନ୍ତି ଅନା ଏ ତମେ ଏଇଆକୁ ନେଇଥିଲ ନା, ଏଇ ଯେଉଁ ସୋଲାରେ ଯେଉଁ କରିଥିଲେ? ହେଇଛି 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 ହେଇଛି। କେମିତି କରି ରଖୁନି ରେ। କେତେ? ଏ ଦେଖିଲା, 100 ଟଙ୍କା। ହଁ, ଚାଲ ଆସିକି ନେବା। କେତେ ସୁନ୍ଦର ସୁନ୍ଦର ହାତରେ ସବୁ ବନେଇଛନ୍ତି ନା। ଦେଖନ୍ତୁ, ଏସବୁ ବାଟରେ କେତେ ଦୋକାନ ପଡ଼ିଛି, ପୁଣି ଭିତରକୁ ଅଛି। ଆଦିବାସୀ ମେଳା 2023। ଏ ବାହାର ତ, ଭିତରେ ତ ଏତେ ଜାଗା ଅଛି, ସେମାନେ ବାହାର ସବୁ କାହିଁ ଦୋକାନ ପଟା ପକେଇଛନ୍ତି? ଆଲାଉ ନାହିଁ? ତାହେଲେ ଆ ଭିତରେ ସବୁ କ'ଣ ଅଛି? ଏପଟକୁ ଆସୁନ, ସେପଟେ ସବୁ ଅଛି ଦେଖିବା। ହଁ, କୋଉ ପଟେ ଯାଇକି ଚାଲୁନ। ଦେଖନ୍ତୁ କେତେ ରାତି ହେଇଗଲେ ଭଲ ଲାଗିବ, ଲାଇଟ୍ସ ଫାଇଟ୍ସ ସବୁ ଲାଗିଛି ନା। ଆଦିବାସୀ ଲୋକଙ୍କ ସହିତ ଫଟୋ ଉଠେ। ମୁଁ ତ ତମକୁ ସେଥିପାଇଁ କହିଲି ସେପଟକୁ ଚାଲ, ସେପଟକୁ। ଏପଟେ କ'ଣ? ଫଟୋ ଉଠେ। ଆଗ ଦେଖିବା। ଏଇଠିକି ଆସୁନା। ଘର ପାଇଁ କିଣିକି ନେଇଯିବା, ଟିକେ କ'ଣ ଖାଇଦେଇକି ଯିବା। ତ କ'ଣ ଫାଙ୍କା ଜଣା ପଡ଼ୁଛି ଏବେ। Cup plate.
ଲଙ୍କା ଗରମ ବାହାରିନି। ଏଇ ଦେଖିଲ ସେ କେମିତି ବଇଛି। ସବୁ ସରିଲା ପରେ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇଦେବୁ, ବାପାଙ୍କ ପାଇଁ ଟିକେ ଚାଉମିନ ନେଇକି ଘରକୁ ଯିବୁ। ମୋ ଝିଅ କେମିତି ବସିଛି ଦେଖନ୍ତୁ। ହେଲେ ବାବା, ଦେଖିଲେ ମୁଁ କେମିତି ବସିଛି।
2.5 ଟଙ୍କା ଲେଖା ମିଳିବ।